ମିତ୍ର, ମୁଁ ତମକୁ ଓଡ଼ିଶାର ଦାୟିତ୍ୱ ଦେଇଥିଲି। ଏବେ କଣ ଶୁଣୁଛି ସୁର ଭାଇ ମୋ ବିରୁଦ୍ଧରେ ବେଶୀ କହୁଛନ୍ତି। କଣ ହାଲ ଟିକେ କୁହ। ସୁର ଭାଇ ଆମର କ'ଣ କହୁଛନ୍ତି ତାଙ୍କ ଭଏସରୁ ତମେ ଶୁଣ। ମୁଁ ଚେଷ୍ଟା କରୁଛି ତାଙ୍କ ଭଏସ ପକେଇବା ପାଇଁ, ଶୁଣିପାରିବ। ବହୁତ ଭଲ ଭାବରେ ଧୋଉଛନ୍ତି ତମକୁ ଓଡ଼ିଶାରେ ଏବେ ଗୁଡେଇ ଗୁଡେଇକି, ବୁଝିଲେ ନା? ଦେଖ ଏଇକ୍ଷଣା କ'ଣ କହୁଛନ୍ତି ସିଏ, ବୁଝିଲ?
ପରିବା ସାରୁ ଏଇନା 80, ପିଆଜ 40, ପୋଟଳ 100, ଭେଣ୍ଡି 70, ଜହ୍ନି 70, ବାଇଗଣ 70, ଡାଲି 140। ଆଏ ବଞ୍ଚିବୁ କେମିତି ଆମେ? କି ଛତୁ ଖାଉଛୁ କିରେ? ହୀରା ନୀଳା ଫାଟୁଛୁ ବେ। ଆଜି ବସ୍ ବଢେଇଛନ୍ତି ସରକାର। ହଁ, ସେ ହେଲାନି ଆଜିକାଲି। ଆଜି ଡିଜେଲ ବଢିଛି, ପେଟ୍ରୋଲ ବଢିଛି, ଗ୍ୟାସ ବଢିଛି, ପରିବା ସାରୁ ଏଇନା 80, ପିଆଜ 40, ପୋଟଳ 100, ଭେଣ୍ଡି 70, ଜହ୍ନି 70, ବାଇଗଣ 70, ଡାଲି 140। ଆଏ ବଞ୍ଚିବୁ କେମିତି ଆମେ? ତେଲ ବଢୁଛି। ଏ କେବଳ ନରେନ୍ଦ୍ର ମୋଦି ଆଉ ନବୀନ ପଟ୍ଟନାୟକ କୁଣ୍ଡିଆ ଖୁଣ୍ଡି। ଇଏ ତଳେ କ୍ରୋମ ବକ୍ସାଇଟ୍ ଅଭ୍ର କୋଇଲା ବିକ୍ରି କରି ପଇସା ଆଣୁଛି, ସେ ଡିଜେଲ ପେଟ୍ରୋଲ ଗ୍ୟାସ ପଇସା ଆଣୁଛି। ସେ ପଇସା ପକଉଛି ଭୋଟ ପଦ୍ମ ପାଇଁ, ଇଏ ପକଉଛି ଶଙ୍ଖ ପାଇଁ। ଆମେ ହାତ ବାଲା ଖାଲି ଦେଖୁଛୁ। ଏଇ ହାତ ସଜାଡ଼ି ଦବ, ପଦ୍ମକୁ ଛିଣ୍ଡେଇ ଦବ, ଶଙ୍ଖକୁ କଚି ଦବ ଯେ ଗୁଣ୍ଡା ହେଇଯିବ 2024 କି। ଏହା ନା ଏଗୁଡ଼ା ଧୋକାବାଜ। ତାଙ୍କ ଗୋଟେ ମନ୍ତ୍ରୀ କହୁଛି ଏ ଯୋଉ ଟୀକା ଦେଲୁ ଆମେ ସେଇଥିପାଇଁ ଡିଜେଲ ପେଟ୍ରୋଲ ବଢୁଛି। ହଁ, ଆରେ ନରେନ୍ଦ୍ର ମୋଦି କେତେ ପଇସା ବର୍ବାଦ କରୁଛୁ ଚାରିଆଡ଼େ ବୁଲିକିରି, ନିଜ ଡ୍ରେସରେ କେତେ ପଇସା ଖର୍ଚ୍ଚ କରୁଛୁ, ଦୈନନ୍ଦିନ ତ ଖର୍ଚ୍ଚ। ଛତୁ ଚା ବିକୁଥିଲୁ, ଛତୁ କିଲୋ ଏ 3 ଲକ୍ଷ। ହଁ, କି ଛତୁ ଖାଉଛୁ କିରେ? ହୀରା ନୀଳା ଫାଟୁଛୁ ବେ। ହଁ ନରେନ୍ଦ୍ର ମୋଦି, କିଛି କଣ ତୋର କି ଦାଢ଼ିରେ ଖୁଣ୍ଟି ଦଉଛି ପରେ ଦାଢ଼ି କି? ଖାଇଯା ଖାଇଯା, ଚାରିଆଡ଼େ ଜନତା ବାହାରିଲେଣି। ଦରିଦ୍ର ଏଇନା ନମ୍ବର 1, ପାକିସ୍ତାନ ତଳେ, ନେପାଳ ତଳେ, ବାଂଲାଦେଶ ତଳେ। ଏଇନା ଅବସ୍ଥା ଶୋଚନୀୟ। 110 ସିରିଏଲ ଭିକ୍ଷାରେ ଆସି ତଳେ ଆମେ ପହଞ୍ଚିଲୁଣି ଏଇ ନରେନ୍ଦ୍ର ମୋଦି ପାଇଁ। ତେଣୁ ସମୟ ଆସୁଛି 2024, କେତେ ଛତୁ ଖାଉଛୁ ଆମେ ଦେଖିବୁ।
ମିତ୍ର, ଏମିତି ଯଦି କଥା ତେବେ ମୁଁ ଆଉ ଛତୁ ଖାଇବିନି। ମୁଁ ଛତୁ ଖାଇଲେ ସୁର ଭାଇ ରାଗୁଛନ୍ତି। ଏଥର ଇଲେକ୍ସନ ଜିତିଲା ପରେ ମୁଁ ସୁର ଭାଇ ଘରକୁ ଛତୁ କିଲେ ନେଇକି ଯିବି, ସାଙ୍ଗ ହୋଇ ବସିକି କଦଳୀ ପତରରେ ଖାଇବା।